ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଗୋଟେ କ୍ରିମ୍ର ଭିଡ଼ିଓ ଦେଖେଇବି, ଯେଉଁଟାକି ମୁଁ ଘରେ ହିଁ ବନଉଛି ଆଉ ଆପଣମାନେ ଇନଷ୍ଟାଣ୍ଟ ବନେଇକି ମଧ୍ୟ ଲଗେଇ ପାରିବେ, ୟାକୁ ବନେଇକି ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। 15 ଡେଜ୍ରୁ ଅଧିକା ରଖନ୍ତୁନି, 15 ଡେଜ୍ ଭିତରେ ହିଁ ତାକୁ କମ୍ପ୍ଲିଟ୍ କରନ୍ତୁ ଆଉ ତାପରେ ଆଉ ଗୋଟେ ସେଟ୍ ବନାନ୍ତୁ। କିନ୍ତୁ ଯଦି ଆପଣମାନଙ୍କର ବହୁତ ହି ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ କ'ଣ କରିବେ, ଏଇ କ୍ରିମ୍ ସହିତ ଆଉ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବେ, ମୁଁ ଡିଟେଲ୍ସରେ ଏ ଭିଡ଼ିଓରେ କହିବି। ତ ଆଶା କରୁଛି ଭିଡ଼ିଓକୁ ପୁରାପୁରି ଦେଖିବେ, ଭଲ ଭାବରେ ବୁଝିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ସବୁ ଜିନିଷ ଭଲ ଭାବରେ ବୁଝିକି ହିଁ ଆପ୍ଲାଏ କରିବା ଜରୁରୀ। ଯେଉଁଠୁ ବି ଆପଣମାନେ ଦେଖନ୍ତୁ, ଏମିତି ହଠାତ୍ ଅଧା ଦେଖିକି ଆପଣମାନେ ଭାବି ନିଅନ୍ତୁ ଯେ ହଁ, ଏମିତି ତ ହେଇଥିବ, ତେଣୁକରି ଆମେ ଘରେ ବନେଇଦେବା। ବିଲକୁଲ ସେମିତି ଭାବିବେନି, କାହିଁକିନା ମାନେ ଇନଗ୍ରିଡ଼ିଏଣ୍ଟ ସେମ୍ ହେଇଥାଇପାରେ, କିନ୍ତୁ ପ୍ରୋସେସ୍ ସବୁ ଜିନିଷରେ ବା ସବୁ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଦେଖୁଥିବେ। ଯେଉଁମାନେ ରେଗୁଲାର ମୋର ଫୁଲ୍ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରୁଥିବେ ଟିକେ ନା ଟିକେ ନିହାତି ଚେଞ୍ଜେସ୍ ଆସେ। ତ ଚାଲନ୍ତୁ, ବେଶୀ କଥା ହେବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏତେ ଶୀତରେ ଫେସ୍ ତ ନିହାତି ଡ୍ରାଏ ହେଉଥିବ। ଯେଉଁମାନେ ରେଗୁଲାର ୟୁଜ୍ କରୁଛନ୍ତି, ମାନେ ନିଜର ସ୍କିନ୍ କେୟାର ପ୍ରପର୍ କରୁଛନ୍ତି, ସେମାନଙ୍କର ସ୍କିନ୍ ନିହାତି ଭାବରେ ଠିକ୍ ରହୁଥିବ। ଆଉ ଯେଉଁମାନେ ଅଳସୁଆ ହେଇକି ଟିକେ ବି ଏପଟ ସେପଟ କରୁଥିବେ ନା, ଫେସ୍ ଇନଷ୍ଟାଣ୍ଟ ଡ୍ରାଏ ହେଇଯାଉଛି, କାରଣ ଏତେ ଥଣ୍ଡା ଏବେ ପଡ଼ିଛି। ତ ସେଇ ଥଣ୍ଡାକୁ ଦେଖିକି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ବନେଇଛି। ଆପଣମାନେ ୟାକୁ ରାତିରେ ଆପ୍ଲାଏ କରିପାରିବେ, ଦିନକୁ ଦୁଇଥର ମଧ୍ୟ କରିପାରିବେ। ଯଦି ବହୁତ ହି ଡ୍ରାଏ ହେଉଛି ସ୍କିନ୍, ନିହାତି ଭାବରେ ଦିନକୁ ଦୁଇଥର କରନ୍ତୁ। ଗାଧେଇ ସାରିଲା ପରେ ମଧ୍ୟ ୟାକୁ ଗୋଟେ କ୍ରିମ୍ ହିସାବରେ ୟୁଜ୍ କରିପାରିବେ। ଡେ କ୍ରିମ୍, ନାଇଟ୍ କ୍ରିମ୍ ଦୁଇଟି ଯାକ ଇଏରେ ଆପଣମାନେ ୟାକୁ ଲଗେଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ନଡ଼ିଆ ତେଲର ୟୁଜ୍ ସମସ୍ତଙ୍କୁ ବହୁତ ମାନେ ପ୍ରପର୍ ୱେରେ ମୋ ଭିଡ଼ିଓରେ ଆପଣମାନେ ପାଇଯିବେ। ଆଉ ମୁଁ ବି ପର୍ସନାଲି ମାନେ ସବୁଦିନ ରାତିରେ ଶୋଇଲା ବେଳେ କିଛି ୟୁଜ୍ କରେ ନ କରେ, ଆଜିର ରେମେଡ଼ିଜଟାକୁ ୟୁଜ୍ କରେ। ନହେଲେ ଯଦି ଯେଉଁଦିନ ମୁଁ କରିପାରେନି, କେବଳ ନଡ଼ିଆ ତେଲକୁ ମୁଁ ୟୁଜ୍ କରିକି ରାତିରେ ଶୁଏ। ଏଇଟା କମ୍ପଲସରି ମୁଁ କରୁଛି ଏବେ, କାରଣ ବହୁତ ହି ଶୀତ, ବହୁତ ହି ଡ୍ରାଏ ହେଉଛି ସ୍କିନ୍। ଆପଣଙ୍କର ଓଠରେ ଯଦି ମୁଁ ଯେମିତି ସବୁବେଳେ ଲିପଷ୍ଟିକ୍ ଲଗାଏ, ଯଦି ସବୁବେଳେ ଲଗାଉଛନ୍ତି, ଆପଣଙ୍କ ଓଠରେ ମଧ୍ୟ ରାତିରେ ଶୋଇଲା ବେଳକୁ ନଡ଼ିଆ ତେଲ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଓଠ ବି ବିଲକୁଲ ଫାଟିବନି ଆଉ ବହୁତ ହି ସୁନ୍ଦର, ବହୁତ ହି ମାନେ ନରମ ହେଇକି ବି ରହିବ ଓଠ। ଆପଣ ତାପରେ ସବୁବେଳେ ଲିପଷ୍ଟିକ୍ ଲଗେଇଲେ ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ସେଇ ନଡ଼ିଆ ତେଲରେ ହିଁ ମୁଁ ଲଗେଇ କରିବି। ଯଦି ଆପଣଙ୍କ ପାଖରେ ନଡ଼ିଆ ତେଲ ନାହିଁ ଆଉ ସୁଇଟ୍ ଆଲମଣ୍ଡ ଅଏଲ୍ ଅଛି, ଆପଣ ଏଇ ନଡ଼ିଆ ତେଲ ଜାଗାରେ ତାକୁ ମଧ୍ୟ ନେଇପାରିବେ। ସୁଇଟ୍ ଆଲମଣ୍ଡ ଅଏଲ୍ ମଧ୍ୟ ଶୀତ ଦିନରେ ବହୁତ ହି ବଢ଼ିଆ କାମ କରେ। ଯେହେତୁ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ, ତ ମୁଁ ସେଥିପାଇଁ ନଡ଼ିଆ ତେଲ ହିଁ ନେଉଛି। ତା ସହିତ ଆମେ ଦୁଇ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଏକ୍ସଟ୍ରା ଆଡ଼୍ କରିବା। ଆଉ ମୋ ହାତରେ ହିଁ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଆପଣମାନେ ଚାହିଁଲେ ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ମଧ୍ୟ ବନେଇକି ଷ୍ଟୋର୍ କରିକି ରଖିପାରିବେ। ତ ଯେହେତୁ ନଡ଼ିଆ ତେଲଟା ଟିକେ ବସିଯାଇଛି, ଆମେ ଷ୍ଟାର୍ଟିଂ ନଡ଼ିଆ ତେଲ ହିଁ ନେଇଯିବା। ତ ଯେତିକି ଆପଣଙ୍କୁ କ୍ୱାଣ୍ଟିଟି ଦରକାର, ଆପଣଙ୍କୁ କେତେ ଅଏଲ୍ ଦରକାର, କେତେ ଅଏଲ୍ ଦରକାର ନାହିଁ, ଆପଣ ସେଇ ହିସାବରେ ନେବେ। ତ ଦେଖିପାରୁଥିବେ, ମୁଁ ଏତିକି ହିଁ ନେଇଛି। ରାତିରେ ୟାର ମୁଁ ଡବଲ୍ ନିଏ, ଯେହେତୁ ଏଇଟା ଦିନ ଟାଇମ୍, ତ ସେଥିପାଇଁ ମୁଁ ଏତିକି ହିଁ ନେଇଛି। ତା ସହିତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଯେହେତୁ ମୁଁ ରେଗୁଲାର ନଡ଼ିଆ ତେଲ ୟୁଜ୍ କରୁଛି, ସେଥିପାଇଁ ମୁଁ ଦେଖନ୍ତୁ ଭିଟାମିନ୍ ଇର କ୍ୟାପସୁଲ୍ 3 ଡ୍ରପ୍ ନେଲି, ଆହୁରି ବହୁତ ସାରା ବଞ୍ଚିଲା। ଯେଉଁମାନେ ରେଗୁଲାର ୟୁଜ୍ କରୁନଥିବେ ଆଉ ବହୁତ ହି ଡ୍ରାଏ ସ୍କିନ୍ ସେମାନଙ୍କର ହେଇଥିବ, ନିହାତି ଭାବରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ଥରରେ ଆପଣମାନେ ୟୁଜ୍ କରନ୍ତୁ, ନହେଲେ ଆପଣ ବନେଇକି ରଖିନିଅନ୍ତୁ। କ୍ୱାଣ୍ଟିଟି ଆପଣ ସେଇ ହିସାବରେ ହିଁ ନେବେ। ଯଦି ନଡ଼ିଆ ତେଲ ଗୋଟେ ଚାମଚ ନେଉଛନ୍ତି, ଦୁଇରୁ ତିନୋଟି ନେବେ ଆପଣ ଭିଟାମିନ୍ ଇର କ୍ୟାପସୁଲ୍, ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍। ଯଦି ଆପଣଙ୍କର ଅଏଲି ସ୍କିନ୍ ବା ନର୍ମାଲ ସ୍କିନ୍, ଆପଣ ଗୋଟେରୁ ଦୁଇଟି ବା 1.5 ବି ନେଇପାରିବେ। ତ ବେଶୀ ଡ୍ରାଏ ସ୍କିନ୍ ବାଲା ଟିକେ ଭିଟାମିନ୍ ଇର କ୍ୟାପସୁଲ୍ ଟିକେ ଅଧିକା ୟୁଜ୍ କରନ୍ତୁ। ତ ମୁଁ ଏଠି ତାପରେ ନେଉଛି ଆଲୋଭେରା ଜେଲ୍। ତ ଏଇଟା ହେଉଛି ଆଲୋ ଟର୍ମରିକ୍ ଜେଲ୍। ଆପଣଙ୍କ ପାଖରେ ଯଦି ନର୍ମାଲ ପତଞ୍ଜଳିର ବି ଥିବ, ଆପଣ ନେଇପାରିବେ। ତ ତିନୋଟି ଯାକ କେମିତି ଭଲ ଭାବରେ ଯେତେବେଳେ ଆପଣ ମିକ୍ସ କରିଦେବେ ନା, ସିଏ ପୁରା ଗୋଟେ କ୍ରିମି କନସିଷ୍ଟେନ୍ସିର ହେଇଯିବ। ଆପଣମାନଙ୍କୁ ଦେଖେଇଦେବି ଏବେ, ଦେଖନ୍ତୁ, ଦେଖିଲେ ନା, ପୁରା କ୍ରିମ୍ ଟାଇପ୍ର ହେଇଗଲା। ଆଉ ଏଇଟା ଆପଣଙ୍କର ଶୀତ ଦିନ ପାଇଁ ଗୋଟେ ବେଷ୍ଟ କ୍ରିମ୍। ଦିନରେ ବି ଲଗେଇ ପାରିବେ, ରାତିରେ ମଧ୍ୟ ଲଗେଇ ପାରିବେ। କିନ୍ତୁ ଦିନରେ ଯଦି ଲଗାଉଛନ୍ତି, ତାହେଲେ ନଡ଼ିଆ ତେଲର କ୍ୱାଣ୍ଟିଟି ମୁଁ ଯେମିତି ନେଇକି ଆପଣଙ୍କୁ ଦେଖେଇଲି, ସେତିକି ହିଁ ନେବେ, ବେଶୀ ନେବେନି। ଆଚ୍ଛା, ଆଉ ଗୋଟେ କଥା ହେଲା, ଯେହେତୁ ମୋ ଫେସ୍ରେ ବି କିଛି ନଥିଲା, ମୁଁ ଇନଷ୍ଟାଣ୍ଟ ବନେଇଲି ଆଉ ଲଗେଇନେଲି। କିନ୍ତୁ ଯଦି ଆପଣଙ୍କ ଫେସ୍ରେ କ୍ରିମ୍, ପାଉଡ଼ର କିଛି ବି ଆପଣ ଯଦି ଶୀତ ଦିନରେ ୟୁଜ୍ କରୁଥିବେ, ତାହେଲେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ, ଭଲ ଭାବରେ ପୋଛିବେ, ତାପରେ ଏଇ କ୍ରିମ୍ଟାକୁ ୟୁଜ୍ କରିବେ।
ଦେଖନ୍ତୁ, ଭଲ ଭାବରେ ଲଗେଇ ନେବେ। ଆପଣ 3 ଦିନ ଏଇ ରେମେଡ଼ିଜ୍କୁ ସକାଳେ ସନ୍ଧ୍ୟାବେଳେ ଆପ୍ଲାଏ କରିକି ଦେଖନ୍ତୁ। ଶୀତ ଦିନରେ ଆପଣଙ୍କ ଫେସ୍ ଏତେ ଚମକିବ, ଆପଣଙ୍କୁ ସମସ୍ତେ କ୍ୱେଶ୍ଚିନ୍ ହିଁ କରିବେ ଯେ ଫେସ୍ରେ କ'ଣ ଲଗାଉଛନ୍ତି। ତାପରେ ୟାକୁ ହାତରେ ମଧ୍ୟ ଲଗେଇ ପାରିବେ। ବହୁତ ଜଣଙ୍କର ହାତ ମଧ୍ୟ ଡ୍ରାଏ ହେଇଯାଏ। ହାତ, ପାଦ ଏସବୁ ଜାଗାରେ ମଧ୍ୟ ଆପଣମାନେ ଏଇ ରେମେଡ଼ିଜ୍ଟିକୁ ଆପ୍ଲାଏ କରିପାରିବେ। ବହୁତ ହି ସହଜ ଉପାୟରେ ଘରେ ବସିକି ଆମେ ଯଦି ଏତେ ସୁନ୍ଦର ସ୍କିନ୍ କେୟାର କରିପାରୁଛେ, ତାହେଲେ କାହିଁକି ପଇସା ଖର୍ଚ୍ଚ କରିବା କୁହନ୍ତୁ? ତ ଆଶା କରୁଛି ଛୋଟ ଭିଡ଼ିଓଟେ ହେଲେ ମଧ୍ୟ ଆପଣଙ୍କୁ କାମରେ ନିହାତି ଆସିବ। ନିହାତି ଭାବରେ ୟାକୁ ଆପ୍ଲାଏ କରନ୍ତୁ। ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଯେଉଁମାନଙ୍କର ମାନେ ପୁଅମାନଙ୍କର ବାହାରେ ବୁଲୁଛନ୍ତି, ଟ୍ୟାନ୍ ହେଇଯାଉଛି, ନଡ଼ିଆ ତେଲ କିଛି ନୁହେଁ, କେବଳ ମରା ନଡ଼ିଆ ତେଲ। ଏମିତି ନୁହେଁ ଯେ ଯେକୌଣସି ନଡ଼ିଆ ତେଲ ନେଇ ଆସି ଲଗେଇ ନେବେ ଆଉ ଆପଣଙ୍କ ସ୍କିନ୍ରେ ସେଇ କାମ ଦେବ, ବିଲକୁଲ ନୁହେଁ। ମରା ନଡ଼ିଆ ତେଲ ବା ପିଓର ନଡ଼ିଆ ତେଲ ଯେଉଁଠି ଆପଣଙ୍କୁ ମିଳୁଛି, ଆଣିକି ଲଗାନ୍ତୁ। ତାପରେ ରେଜଲ୍ଟ ମୋ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।